ମାନେ କ'ଣ କରୁଛନ୍ତି? ସକାଳୁ ଉଠି ସାରିଲେଣି କି ନାହିଁ? ଆଉ ମୁଁ ତ ଆଜି ଚଞ୍ଚଳ ଉଠି ଯାଇଛି, ମାନେ ଜଲ୍ଦି ଉଠି ଯାଇଛି। ଆଜି ତ ସଣ୍ଡେ ଦିନ, ସେଇଥିପାଇଁ ଜଲ୍ଦି ଉଠିକି ମୋ ଭାଇ ପଛରେ ଗୋଡ଼ଉଛି। ଦେଖ, ମୋ ଭାଇ ପଛରେ, ମୋ ଭାଇ ବୋଲି ଆଗୁଆ ବସ୍ତାନି ଧରିକି ପାଠ ପଢ଼ିବାକୁ ପଳେଇଲାଣି। ସେ ବ୍ୟାଗ୍ର ଅବସ୍ଥା ନାହିଁ, ପାଠ ପଢ଼ିବାକୁ ପଳେଇଲାଣି ଯିବା ପାଇଁ। ପାଠ ପଢ଼ୁନାହିଁ, ଡ୍ୟୁଟି ଗଲାଣି ଯିବ ବୋଲିକା। ମୁଁ ତା ପଛରେ, ମୁଁ ଆଣିବୁନୁ ନା? ହଁ, ନନାଙ୍କୁ ପଠେଇବୁ। ସେଇଥିପାଇଁ ମୁଁ ପତି ପର୍ଯ୍ୟନ୍ତ ଜଲ୍ଦି ଉଠିଲି। ମୁଁ ଉଠ ଉଠ, ଯିଆ ଯିଆ। ସିଏ ବି ଆଗେ ଜଲ୍ଦି ଉଠି ଯାଇଛି ସଣ୍ଡେ ବୋଲି, ଆଣିବାକୁ ଯିବି ବୋଲିକା ମାର୍କେଟରୁ। ଆଜି ତ ଜାଣିଛ ଆଇଁଷ ବାର ଆଉ ସଣ୍ଡେ ଆଇଁଷ ବାର କେତେ ଲୋକ ଖାଉନଥିଲେ, ଆମେ ଖାଉଛୁ। ସେଇଥିପାଇଁ ସିଏ ଗଲେ ଭାରି ଆଣିବାକୁ। ମାଛ ନୁହଁ, ଆଉ ଗୋଟେ ଜିନିଷ ଆସିବ, ଗୋଟା ଖୁସି କୁହନି। ତାପରେ ଚାଲିଲେ ସିଏ, ଯା ତମେ। ତାପରେ ମୁଁ ବସିପଡ଼ିଲି କଟିଂ କରିବାକୁ। ବ୍ଲାଉଜ୍ ଥିଲା କଟିଂ କରିବାକୁ, ତ ଆଗେ କଟିଂ କରିବି, ତାପରେ ଯାଇ ଗାଧା ପାଧା କରିବି, ଠାକୁର ପୂଜା ଆଗେ କଟି। ଆଜିକାଲି ଯୁଗ ତ ଜାଣିଛନ୍ତି ନା, ଚଳିବା ମହା ମୁସ୍କିଲ। ଦୁଇ ଜଣ ନ କାମ କଲେ ସ୍ୱାମୀ ସ୍ତ୍ରୀ ଚଳି ହେବନି। ଆଜି ଏମିତି ରେଟ୍ ହେଲାଣି ଯେ ସବୁ ଜିନିଷରେ 5 ଟଙ୍କା ହଉ 10 ଟଙ୍କା, ଯାହା ତ ହେଲେ ଇନକମ୍ କରିବାକୁ ପଡ଼ିବ। ସେଇଥିପାଇଁ କାମ ଛୋଟ ହଉ କି ବଡ଼ ହଉ, କାମ ତ କାମ ନା। ସତ କଥା କି ନାହିଁ ସାଙ୍ଗମାନେ? ଆପଣମାନେ କମେଣ୍ଟ ମଧ୍ୟରେ କହିବେ। ସେଇଥିପାଇଁ ମୁଁ ତ ସିଲେଇ ଶିଖିଥିଲି, ସେଇଥିପାଇଁକା ମୁଁ କହିଲି ସିଲେଇଟା କଲେ ଭଲ। 5 ଟଙ୍କା, 10 ଟଙ୍କା, 50 ଟଙ୍କା ହଉ, ଇନକମ୍ ତ କରିପାରିବି, ଯାହା ତ ହେଲ୍ପ କରିପାରିବି କି ନାହିଁ ଏକାଳେ। ଆଉ ସ୍ତ୍ରୀ ଲୋକମାନେ ଜାଣିଛନ୍ତି, 50 ଟଙ୍କା ହେଲେ ବି ସେ ଯେମିତି ହଉ ଚଳେଇଦେବେ ଘର। ସେଇଥିପାଇଁକା ମୁଁ ଏ ସିଲେଇଟା କାମ କଲି। ଆପଣମାନେ ବି କହିବେ କ'ଣ କରୁଛନ୍ତି, କେଉଁ ସଂସ୍ଥା କରୁଛନ୍ତି କମେଣ୍ଟ ମାଧ୍ୟମରେ। ତାପରେ ମୁଁ ବସିକି କଟିଂ କରିଦେଲି। ମୋ ଖୁଡ଼ି ଶାଶୁ କୁଣିଆ ତ ଯିବେ, ତାଙ୍କର ଦେଇଥିଲେ ବ୍ଲାଉଜ୍ କରିବା ପାଇଁକା। ଘର ଲୋକଙ୍କର କରୁଛି, ବାହାର ଲୋକଙ୍କର ବି କରୁଛି। ଯିଏ ଦେଲେ ବି ମୁଁ କରୁଛି। ବ୍ଲାଉଜ୍, ଡ୍ରେସ୍ ଯାହା ଦେଲେ ବି ମୁଁ ତିଆରି କରୁଛି। ସେଥିପାଇଁ ବସିକି ମୁଁ କହିଲି ଫାଙ୍କା ଅଛି, ଗାଁକୁ ଯିବି ତ ଏବେ ମଝିରେ, ସେଇଥିପାଇଁ ଆଗେ ତାଙ୍କର କରିଦିଏ ସିଲେଇ। ତାପରେ ଆସିକି ମୋ ବଡ଼ ବୋଉ ବଡ଼ି ପକାଉଛି। ମୋ ବଡ଼ ବୋଉ ସବୁବେଳେ ଫେଲ୍ ମାରୁଛି ବଡ଼ି। କ'ଣ ପାଇଁ ମାନେ ଫେଲ୍ ମାନେ ବଡ଼ି ଭଲ ପକାନ୍ତି, ହେଲେ ବର୍ଷା ସକାଶୁ ବଡ଼ି ସବୁ ଫିମ୍ପି ହେଇଯାଏ। ଆଜି ଖରା ହେଇଛି ବୋଲି ସେଇଥିପାଇଁ ଜଲ୍ଦି ଉଠିକି ବଡ଼ି ପକାଇଦେଲେ। ମୁଁ କହିଲି ଖରା ହେଇଛି, ନହେଲେ ବଡ଼ି ପୁଣି ନଷ୍ଟ ହୋଇଯିବ। ଦୁଇଥର ଯାକ ନଷ୍ଟ ତାଙ୍କ ବଡ଼ି ହେଇଗଲାଣି କୁହନି। ତାପରେ ମୁଁ ଗାଧା ପାଧା କରିକି, ଠାକୁର ପୂଜା କରିକି ଆସିଗଲି ପଖାଳ ଖାଇବାକୁ। ମୋ ପତି ପରମେଶ୍ୱର ଯାଇଥିଲେ ସକାଳୁ ଯେଉଁ ମାର୍କେଟ, ମାଛ ଆଣିଥିଲେ। ଆଉ ଗୋଟେ ଆଣିଥିଲେ, କହିବି କ'ଣ ଆଣିଥିଲେ, ପାର୍ଟ 2ରେ ଦେଖିବି କ'ଣ ଆଣିଛନ୍ତି। ମାଛକୁ ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା, ପଖାଳ। ଓଡ଼ିଆ ଘରେ ତ ଜାଣିଛନ୍ତି ପାଗଟା ଆଉ ମସ୍ତ। ଆଉ ଯେତେ ଯାହା କଲେ ବି ପଖାଳ ମାଛଭଜା ଖାଇଲେ କି ଶାନ୍ତି କୁହନି।